Hi dear student, +2 e ଆଡ଼ମିସନ୍ରେ ବୋଧହୁଏ ବହୁତ କମ୍ ପିଲା ଜାଣିଥିବେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କେତେବେଳେ ଆକ୍ଟିଭେଟ୍ ହୁଏ, କାହା ମାଧ୍ୟମରେ ଆକ୍ଟିଭେଟ୍ ହୁଏ, କେଉଁମାନେ ଆକ୍ଟିଭେଟ୍ କରିପାରିବେ ଆଣ୍ଡ ଏହାର ଫାଇଦା କ'ଣ, ନୁକସାନ କ'ଣ, ଏ ବିଷୟରେ ଭଲ ଭାବରେ ଜାଣନ୍ତୁ। କେତେବେଳେ ଆକ୍ଚୁଆଲି ଆପଣମାନେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଆକ୍ଟିଭେଟ୍ କରିପାରିବେ। ଠିକ୍ ଅଛି, ସମସ୍ତେ କରିପାରିବେ ଯେଉଁମାନେ ପ୍ରଥମ ମେରିଟ୍ ଲିଷ୍ଟରେ ସ୍ଥାନ ପାଇଛନ୍ତି, ବଟ୍ କେତେବେଳେ କରିବେ ଆଉ ନିଜେ କରିପାରିବେ ନା ନାହିଁ ସେ ବିଷୟରେ ମଧ୍ୟ ଜାଣନ୍ତୁ। ତ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅଦରୱାଇଜ୍ ଆପଣ କୌଣସି ମିସଲିଡ଼ିଂ ଇନଫର୍ମେସନ୍ରେ ଭୁଲ ଭାଲ କରିଦେବେ ଆଉ ଆପଣମାନଙ୍କର କ୍ୟାନସେଲ୍ ହେଇଯିବ ଆପଣମାନଙ୍କର ଆଡ଼ମିସନ୍। ତ ପ୍ରଥମରୁ ପାଞ୍ଚଟି ଛଅଟି ଯାକ ପଏଣ୍ଟ ମୁଁ ଆପଣଙ୍କୁ ଓଡ଼ିଆରେ ବୁଝେଇବି, ଭଲ ଭାବରେ ଶୁଣନ୍ତୁ। ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କେତେବେଳେ ଆକ୍ଟିଭେଟ୍ ହୁଏ? ଆପଣମାନଙ୍କ ପ୍ରଥମ ମେରିଟ୍ ଲିଷ୍ଟ ଆକ୍ଟିଭେଟ୍ ହେଇଗଲା, ଆପଣମାନେ ସିଲେକ୍ଟେଡ଼ ହେଇଗଲେ ପ୍ରଥମ ମେରିଟ୍ ଲିଷ୍ଟରେ, କଲେଜକୁ ଯିବେ ଆଡ଼ମିସନ୍ ପାଇଁ। ଘରେ ବସିଲେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ହେବ ନାହିଁ। କଲେଜକୁ ଯିବେ ସ୍ଲାଇଡ୍ ଅପ୍ ଆଡ଼ମିସନ୍ ପାଇଁ, ଆପଣଙ୍କୁ ଯାହା ଯାହା ଡକୁମେଣ୍ଟ ଦରକାର ଦେବେ, ଆଡ଼ମିସନ୍ ଫିସ୍ ଦେବେ। ଆଡ଼ମିସନ୍ ସମୟରେ ତାଙ୍କୁ କହିବେ କି ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟକୁ ଅନ୍ କରିଦିଅନ୍ତୁ। ସେ ଆପଣଙ୍କୁ ପଚାରିବେ ମଧ୍ୟ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିବାକୁ ଚାହୁଁଛନ୍ତି କି ନାହିଁ। ତ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଅନ୍ କରିବାକୁ କହିଲା ପରେ ସେମାନେ ଅନ୍ କରିବେ। ଏହାଦ୍ୱାରା କ'ଣ ହେବ? ଯଦି ଆପଣଙ୍କୁ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବା ସମୟରେ କୌଣସି ଭ୍ୟାକାନ୍ସି ସିଟ୍ କୌଣସି ଭଲ ଭଲ କଲେଜରେ ଥାଏ, ଯେଉଁ କଲେଜ ପାଇଛ ତାହାଠାରୁ ଉଚ୍ଚ କୋଟିର କଲେଜ ମିଳିବ, ନୋ ଡାଉଟ୍। କେବେ ବି ଏଥିରେ ଭୁଲ କଲେଜ ମିଳିବ ନାହିଁ, ନିମ୍ନମାନର କଲେଜ ମିଳିବ ନାହିଁ। ଯେତିକି କଟଅଫ୍ରେ ପାଇଥିଲେ ତାଠୁ ଉଚ୍ଚତମ କଟଅଫ୍ରେ ଯଦି କୌଣସି ଭ୍ୟାକାନ୍ସି କଲେଜ ଅଛି, ସେଠି ଆପଣଙ୍କୁ ସିଟ୍ ମିଳିଯିବ। ତ ଆମେ ଜାଣିଲେ ପ୍ରଥମ ମେରିଟ୍ ଲିଷ୍ଟରେ ଯେତେବେଳେ ଆପଣମାନେ ଆଡ଼ମିସନ୍ କରିବେ, ଆଡ଼ମିସନ୍ କର୍ତ୍ତୃପକ୍ଷଙ୍କ ଦ୍ୱାରା ହିଁ ଏହା ଆକ୍ଟିଭେଟ୍ କରାଯାଇପାରିବ ଆଉ କେବଳ ଆଉ କେବଳ ଆପଣଙ୍କ ଲଗ୍ଇନ୍ ID ଦ୍ୱାରା ହିଁ ଏହା ହେବ। ଠିକ୍ ଅଛି, ସେମାନଙ୍କ ଦ୍ୱାରା ହିଁ ହେବ, ସେମାନଙ୍କୁ ଅପସନ୍ ଶୋ କରିବ, ଆପଣଙ୍କୁ ନୁହଁ। ଆପଣମାନେ କରିପାରିବେ ନାହିଁ, କଲେଜ କର୍ତ୍ତୃପକ୍ଷ କରିବେ, ଆଡ଼ମିସନ୍ ଡିପାର୍ଟମେଣ୍ଟର ଯେକୌଣସି କର୍ତ୍ତୃପକ୍ଷ କରିପାରିବେ। ପ୍ରଥମ ମେରିଟ୍ ଲିଷ୍ଟର ଆଡ଼ମିସନ୍ ସମୟରେ ହେବ। ଆଉ ଏହି ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କେତେବେଳେ ଆକ୍ଟିଭେଟ୍ ହେବ, ଆପଣଙ୍କ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଅନୁସାରେ କେତେବେଳେ ଭଲ କଲେଜ ଆସିବ? ସେକେଣ୍ଡ ମେରିଟ୍ ଲିଷ୍ଟରେ ଯଦି ଭ୍ୟାକାନ୍ସି ଅଛି। କ'ଣ କହିଲି? ଯଦି ଭ୍ୟାକାନ୍ସି ଅଛି, ସେକେଣ୍ଡ ମେରିଟ୍ ଲିଷ୍ଟରେ ହିଁ ଆପଣମାନଙ୍କର କ'ଣ ଆସିବ, ସେ କ'ଣ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଅନୁସାରେ ଭଲ କଲେଜ ଆସିବ। ଦୁଇଟି ପଏଣ୍ଟ ମୁଁ ଭଲ ଭାବରେ ଓଡ଼ିଆ ମାଧ୍ୟମରେ ବୁଝେଇଦେଲି। ତୃତୀୟ ପଏଣ୍ଟରେ ଏଇଆ କହୁଛି କି ଯଦି ଆପଣମାନଙ୍କର ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟରେ ଭଲ କଲେଜ ମିଳିସାରିଛି, ଆପଣ ପୁନର୍ବାର ପ୍ରଥମ ମେରିଟ୍ ଲିଷ୍ଟ ଅନୁସାରେ କଲେଜରେ ଆଡ଼ମିସନ୍ କରିପାରିବେ ନାହିଁ। ସେକେଣ୍ଡ କଲେଜ ଆପଣଙ୍କୁ ମିଳିଗଲା ମେରିଟ୍ ଲିଷ୍ଟରେ, ତ ପ୍ରଥମଟି ଅଟୋମେଟିକ୍ କ୍ୟାନସେଲ୍ ହେଇଯିବ, ସେକେଣ୍ଡରେ ଆପଣମାନେ ଆଡ଼ମିସନ୍ ହେବେ। ତ ପୁନର୍ବାର ଆପଣମାନଙ୍କୁ ଡକୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ କି, ପୁନର୍ବାର ଆପଣଙ୍କୁ ପଇସା ଦେବାକୁ ପଡ଼ିବ କି, ସେ ବିଷୟରେ ଡିସ୍କସନ୍ କରିଦେବା। ଆଉ ଥରେ ଡକୁମେଣ୍ଟ ଦେବାକୁ ପଡ଼ିବ ନାହିଁ, ଆଉ ଥରେ ଆଡ଼ମିସନ୍ କରିବାକୁ ପଡ଼ିବ ନାହିଁ। ଅଟୋମେଟିକ୍ ଏହି କଲେଜରୁ ଏହି କଲେଜକୁ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଏବଂ ସମସ୍ତ ଡକୁମେଣ୍ଟ ସିଫ୍ଟ ହେଇଯିବ। ଦେଖନ୍ତୁ, ମୁଁ ଭଲ ଭାବରେ ବୁଝେଇ ଦେଉଛି। ଏଇଠି ଲେଖା ହେଇଛି SLC shift ହେଇଯିବ ଆଣ୍ଡ ଆପଣଙ୍କର ସବୁ ଡକୁମେଣ୍ଟ ଏଇଠିକି ପଳେଇ ଆସିବ। ଆଉ ବାକି ଯଦି କିଛି ଏକ୍ସଟ୍ରା ପଇସା ଦେବାକୁ ପଡ଼େ କଲେଜ ତରଫରୁ, ମାନେ ଯଦି ଆଡ଼ମିସନ୍ ଫିଜ୍ ହାଇ ଥିବ କିମ୍ବା ଲୋ ଥିବ, ସେଇ ଅନୁସାରେ ଏକ୍ସଟ୍ରା ଫିଜ୍ ଯାହା ଥିବ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଅଦରୱାଇଜ୍ ଡକୁମେଣ୍ଟକୁ ଗୋଟିଏ ଥର ନେଇକି ଖାଲି ଭେରିଫିକେସନ୍ କରାହେବ। ଯେଉଁ କଲେଜରେ ଆପଣମାନେ ଆଡ଼ମିସନ୍ ପାଇଁ ଡକୁମେଣ୍ଟ ଦେଇଥିଲେ, ଆଉ ଥରେ ପୁନର୍ବାର ନୂଆ କଲେଜରେ ନେଇ ଖାଲି ଚେକ୍ କରେଇଦେବେ, ବାକି ଆଉ କିଛି ବି ଡକୁମେଣ୍ଟ ସେମାନେ ନେବେ ନାହିଁ। ଠିକ୍ ଅଛି, 4 ନମ୍ବର, 3 ନମ୍ବର ପଏଣ୍ଟ ଏବଂ 4 ନମ୍ବର ପଏଣ୍ଟ ଭଲ ଭାବରେ ଡିସ୍କସନ୍ କଲି। ଏବେ 5 ନମ୍ବର ପଏଣ୍ଟକୁ ଚାଲନ୍ତୁ। 5 ନମ୍ବର ପଏଣ୍ଟ କ'ଣ କହିଛି? Slide up request once submitted can not be revoked. ମୁଁ ଏ ପଏଣ୍ଟ ମଧ୍ୟ ବୁଝେଇ ସାରିଛି କି ଆଉ ଥରେ ତାକୁ ଆପଣମାନେ ଅନସିଲେକ୍ଟ କରିପାରିବେ ନାହିଁ। ଯଦି ପ୍ରଥମ ଥର ପାଇଁ ଆପଣମାନେ ଫାଷ୍ଟ ମେରିଟ୍ ଲିଷ୍ଟରେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟକୁ ଅନ୍ କରିଦେଇଛନ୍ତି, ଆଉ ତାହାକୁ ଅଫ୍ କରାଯାଇପାରିବ ନାହିଁ। ଏଇଟା ଗୋଟିଏ ଥରରେ ଫିକ୍ସ ରହିଲା, ସେଇଟା କଲେଜ କର୍ତ୍ତୃପକ୍ଷ ଅନ୍ କରିବେ। ତ ସେକେଣ୍ଡ ଟାଇମ୍ ଆପଣମାନେ କେବେ ବି ଏହାକୁ କରିପାରିବେ ନାହିଁ। ଯଦି ଆଡ଼ମିସନ୍ ସମୟରେ ଆପଣ କୌଣସି ପ୍ରକାରେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟକୁ ଅନ୍ କରିନାହାନ୍ତି କି ଅଫ୍ କରିନାହାନ୍ତି, ସେମିତି ନର୍ମାଲି ଛାଡ଼ି ଦେଇଛନ୍ତି, ତାହେଲେ ତା ଅର୍ଥ କ'ଣ ବୁଝେଇବ? ତା ଅର୍ଥ ଏଇଆ ହିଁ ସେ କନସିଡର କରିବ କି ଆପଣ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଅନ୍ କରିନାହାନ୍ତି। ଆପଣ ଯଦି ବିଲକୁଲ ହିଁ ଟଚ୍ କରିବେ ନାହିଁ, ତାହେଲେ ତାହା ଅନ୍ ହେବ ନାହିଁ, ଅଫ୍ ହେଇକରି ରହିବ। ଯଦି ଆପଣ ଟଚ୍ କରୁଛନ୍ତି, ତାହା ଅନ୍ ହେବ ଆଉ ପୁନର୍ବାର ତାହାକୁ ଅଫ୍ କରାଯାଇପାରିବ ନାହିଁ। ତ ଭାବିଚିନ୍ତି ନିଅନ୍ତୁ। ଯଦି ଆପଣମାନେ ପ୍ରକୃତରେ ଅଧିକ ମାର୍କ ରଖିଛନ୍ତି ଆଣ୍ଡ ଆପଣ ବିଶ୍ୱାସ କରୁଛନ୍ତି କି ଆପଣଙ୍କର ଭଲ କଲେଜ ମିଳିଯିବ, ଆପଣଙ୍କୁ ପ୍ରଥମ କଲେଜ ପସନ୍ଦ ନାହିଁ, ତାହେଲେ ନୋ ଡାଉଟ୍ ଆପଣମାନେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟରେ ଯାଆନ୍ତୁ। ମୋର ବିଶ୍ୱାସ ଆପଣଙ୍କୁ ଭଲ କଲେଜ ମିଳିବ, ଆପଣମାନେ ପସନ୍ଦିଦାର କଲେଜରେ ପଢ଼ିପାରିବେ। ଯଦି ଟିକେ କମ୍ ମାନର ରେଜଲ୍ଟ ଆସିଛି, ସପୋଜ୍ ଆପଣଙ୍କର 70% ରେଜଲ୍ଟ ଆଇଛି, 68% ଅନୁସାରେ ଆପଣମାନଙ୍କର କଟଅଫ୍କୁ ନେଇକି ଆପଣଙ୍କର ସ୍ଲାଇଡ୍ ଅପ୍ରେ ପ୍ରଥମ, ସରି, ଆପଣଙ୍କ ପ୍ରଥମ ମେରିଟ୍ ଲିଷ୍ଟରେ ସ୍ଥାନ ଆସିଛି, ତ ଆଉ ସେଇ ସମୟରେ ସେକେଣ୍ଡ ମେରିଟ୍ ଲିଷ୍ଟ ପାଇଁ ସ୍ଲାଇଡ୍ ଅପ୍ କରନ୍ତୁ ନାହିଁ। କାହିଁକିନା ଆଉ 2%ରେ ଏତେ ମାତ୍ରାରେ ଖାସ୍ କଲେଜ ମିଳିବ ସେମିତି ଗେସ୍ କରିବା ମୁସ୍କିଲ ହେବ, ସେମିତିରେ ଭ୍ୟାକାନ୍ସି ମଧ୍ୟ ଆସିନଥାଏ। ଠିକ୍ ଅଛି।
ତ ଯଦି ଆପଣଙ୍କର ଭଲ ର୍ୟାଙ୍କ ଆସିଛି, ଭଲ ମାର୍କ ଆସିଛି, ନୋ ଡାଉଟ୍ ସ୍ଲାଇଡ୍ ଅପ୍ରେ ଯାଆନ୍ତୁ, ଭଲ କଲେଜ ମିଳିବ। ରହିଲି, thank you so much ପିଲାମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ଡାଉଟ୍ କ୍ଲିୟର ହେଇଛି ସମସ୍ତଙ୍କୁ, ସବୁ ପିଲାଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରନ୍ତୁ, ହ୍ୱାଟ୍ସଆପ୍, ଟେଲିଗ୍ରାମ ଏବଂ ଫେସବୁକ୍ ମାଧ୍ୟମରେ ମଧ୍ୟ ସେୟାର କରନ୍ତୁ। ମୁଁ ରହିଲି, ଯଦି କିଛି ଡାଉଟ୍ ରହୁଛି ମୋତେ ଟେଲିଗ୍ରାମରେ ନିହାତି ଭାବରେ ଜଏନ୍ କରିକି ନିଜର ଡାଉଟ୍ ପଚାରନ୍ତୁ। ପାଖାପାଖି 45ରୁ 50 ପିଲାଙ୍କର ମୁଁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ ମଧ୍ୟ କରିକି ଦେଇଛି ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମରେ। ଯଦି ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଏବେ ପର୍ଯ୍ୟନ୍ତ ଡାଉନଲୋଡ଼୍ ହେଇନାହିଁ, ନିଶ୍ଚିତ ଭାବରେ ଡାଉନଲୋଡ଼୍ କରନ୍ତୁ କିମ୍ବା ମୋତେ ID password ଟେଲିଗ୍ରାମରେ ସେୟାର କରନ୍ତୁ। ପର୍ସନାଲି, ପିଲାମାନଙ୍କ ସହିତ ସେୟାର କରନ୍ତୁ ନାହିଁ, ସେମାନେ କିଛି ବି ଭୁଲଭାଲ କରିପାରନ୍ତି। ପର୍ସନାଲି ସେୟାର କରନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କର ଚେଷ୍ଟା କରିବି ଆପଣଙ୍କର ID password ନେଇକି ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବାକୁ। ରହିଲି, ଭିଡ଼ିଓକୁ ଏଇଠୁ ୱାଇଣ୍ଡ ଅପ୍ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେବେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। Thank you so much ପିଲାମାନେ, ବହୁତ ବଢ଼ିଆ।